Friends, good morning, welcome back to the my YouTube channel Odia ଝିଅ ଗୀତାଞ୍ଜଳିକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଉ ଏବେ ମୁଁ ହସ୍ପିଟାଲରେ ଅଛି। ତ ଏବେ ଆମର ନେଇକି ଗଲେ ଭାଇ ଆଉ ଭାଉଜଙ୍କ ମା ପିଲାଙ୍କୁ ନେଇକି ଗଲେ ସୁଗାର ଟେଷ୍ଟ ପାଇଁ। ମୋତେ କହୁଥିଲେ, ବଟ୍ ମୁଁ ଗଲିନି। ମୁଁ କହିଲି, ହେ ତଳକୁ କିଏ ଯିବ? ଭାଉଜ ଯାଇଛନ୍ତି। ଭାଉଜ ବାଥରୁମ୍ ଯାଇଛନ୍ତି ବୋଧେ ନା? ଭାଉଜ ବାଥରୁମ୍ ଯାଇଛନ୍ତି। ମୁଁ ଏପଟେ ଆସିକି ବସିଛି। ଏବେ ଟାଇମ୍ 9ଟା, 9:30 ହେଇଛି। ତ ତଳକୁ ସେମାନେ ମାନେ ପିଲାଙ୍କୁ ନେଇକି ଗଲେ ସୁଗାର ଟେଷ୍ଟ ପାଇଁ। ତ ଛୁଆର ଟିକେ ସୁଗାର ଟିକେ କମ୍ ଅଛି, ତ ସେଥିପାଇଁ ତ ଡେଲି ଟେଷ୍ଟ ହେଉଛନ୍ତି। ଆଉ ମୁଁ ଏପଟେ ବସିକି ଏକା ଏକା ବସିଛି। ତ ମୁଁ ଏପଟେ ବସିଛି ଆଉ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ହଁ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ please like, share and subscribe କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ଆଉ ଭାଉଜ ଏପଟେ କୁଆଡ଼େ ଯାଇଥିଲେ, ଆସିଲେ। କୁଆଡ଼େ ଯାଇଥିଲ? ବୁଲୁଥିଲ? ଭାଉଜ ଟିକେ ମାନେ ବୁଲାବୁଲି ଟିକେ କରୁଛନ୍ତି। ତ ଡକ୍ଟର କହିଲେ ତ ଏକା ଜାଗା ବସିକି ରହିବନି, ଟିକେ ବୁଲାବୁଲି କରିବ, ଚଲାବୁଲା କରିବ। ତ ସେ ବୁଲୁଛନ୍ତି, ମୁଁ ଏପଟେ ବସିଛି। ଆଉ ଏଟା କାହା ମେଡ଼ିସିନ? ତୋର ମେଡ଼ିସିନ। ହେଁ, ମାନେ ବାପ, ଛୁଆ, ମା ସବୁ।
ବକା ହେଇଛି ଭିତରେ। ଭାତ ଖାଇପାରିବ ନା?
ବିନ୍ଧୁଛି।
ଭାତଟା ଛାଡ଼ୁ ମୁଁ।
ବିନ୍ଧୁଥିବ ଆଉ।
ବିନ୍ଧୁଥିବ ସେଟା।
ଦେଇଛ ଆଉ ବାଡ଼େଇ ଦେଇଛି ତ ଭାଉଜ ଆଉ।
ବୋଉ ଆସିଲେ
ଆଣ୍ଟି, ବ୍ଲଗ ବନେଇବା। ପିଇଦେ, ପିଇଦେ, ପିଇଦେ। 10ଟା କିଏ ଆସିବ? ଓ ମ୍ୟାଡ଼ାମ୍। ଆଉ ଦେଖିକି ଯାଇସାରିଲାଣି।
କେତେଟା ଅଛି? ସେ ନିଜେ କହିଲା ଯାହା ପଚାରିଲା।
ମୁଁ ପଚାରିଲି ବା। ହଁ, ଭୁଲି ବର୍ତ୍ତମାନ ଆମ ଝିଅ କ୍ଷୀର ପିଉଛି। ହାଇ କହିଦେ, ହାଇ କହିଦେ ମାଟି।
ଗ୍ୟାସଟା ସେଇଟା କହିବୁ ନା ଆଉ କହିଥାନ୍ତୁ ନା।
ଭୁଲିଗଲେ ନା? ମୁଁ ଖାଲି ପଚାରିଲି, ମୁଁ ବି ଭୁଲି ଯାଇଛି। ମୁଁ ଖାଲି ପଚାରିଲି, ହେଲା କାଲି 20 ml ଖାଇପାରିବେ?
ସକାଳୁ କହୁଛି କେତେବେଳେ ଆସିବ, ଆସିଲେ।
ହାଇ କହିଦେ, ହାଇ କହିଦେ, ହାଇ ସାଙ୍ଗମାନେ।
ପଚାରିଦେବୁ।
ଇଏ ହେଲା ଡବା କ୍ଷୀର ଖାଉଛନ୍ତି ଆମ ପିଲା। ମା କ୍ଷୀର ଖାଉନାହାନ୍ତି, ମା କ୍ଷୀର ଖାଉନାହାନ୍ତି। କ'ଣ?
ସେ ସିନା କିଛି କରୁନି, ତୁ କହିଲେ ସିନା ସେ କହିବ। ସେ କହୁନି, ତୁ ପଚାରିକି ଦେଖିଛୁ? ସେ ପଚାରିକି ଦେ, ପଚାର, ଡିଟେଲ୍ସ ବୁଝି ନେବା ଦରକାର। ତୁ ଭାବୁଛୁ ଠିକ ପଚାରିଦେଲେ ତ ଭଲ ନା।
କିଛି ଅସୁବିଧା ନାହିଁ।
ସେ ତା
ସମସ୍ତଙ୍କୁ ଚେକ୍ କରିଦେଇକି ବୋଧେ କରିଛନ୍ତି ଆଉ।
ଘରେ ରହିଥାନ୍ତି କିଏ? ମୁଁ ତ ମୋ ଝିଅ ପାଖକୁ।
ଛାଡ଼, ଆଜି ଦେଖେଇ
ସେଦିନ ଦ୍ୱିପହରେ।
ଆମର ମାଛ ତାପରେ ଆମର ବଡ଼ ଭାଇର।
ତୁ ତଳେ ପୁରା ଛୁଆଙ୍କୁ ତଳେ। ଟାଇମ୍ କେତେଟା ହେଇଛି? ମାନେ ଟାଇମ୍ କଣ? 10 ମିନିଟ୍ ଥାପଡ଼ା ହେଇଗଲା। 10 ମିନିଟ୍ ଥାପଡ଼ା ହବ।
ଭାଙ୍ଗିକି ତାଙ୍କ ତଳେ ଦେଇଦେବେ।
ଇଏ ଦ୍ୱିପହରେ ଏଇ ଜିନିଷଟା ନା ନେଇକି ଆସିବା କଥା।
କଣ ଆଣିଛୁ କଣ କଣ?
କଣ ଆଣିଛୁ ଦୋକାନ? ହଁ, ଆଉ ତାହେଲେ ଆଉ କଣ ଟିଫିନ୍ ଆଣିବୁନି?
ରାତି କିଛି ଆମର ଆଣିବା ଦରକାର।
ମାଉସୀ ଆମ ପାଇଁ ଆଜି ଖାଇବା ନେଇକି ଆସିଛନ୍ତି। ତ ପରଟା ଆଉ ଆଳୁ କଷା, କଦଳୀ, ମିଠା, ବହୁତ ଗୁଡ଼ାଏ ଖାଇବା ନେଇକି ଆସିଛନ୍ତି।
ମାନେ ଦୀର୍ଘ
ଆଉ ସ୍ପେଶାଲ ଖାଦ୍ୟ ନେଇକି ଆସିଛନ୍ତି ଆଜି ପଖାଳ ଭାତ। ପଖାଳ ଭାତ ସହିତ ତାର ସାଇଡ଼୍ ଆଇଟମ୍ ଗୁଡ଼ିକ ମାନେ ନେଇକି ଆସିଛନ୍ତି। ତ ଆଜି ମନ ଶାନ୍ତି କରିକି ବହୁତ ଦିନ ପରେ ମାନେ ଘର ଖାଦ୍ୟ ଖାଇବା ପାଇଁ ମିଳିବ। ତ ହୋଟେଲ ଖାଦ୍ୟ ଖାଇ ଖାଇ ପୁରା ମାନେ ଭଲ ଲାଗୁନଥିଲା, ବାଧ୍ୟରେ ଖାଉଥିଲୁ। ତ ପଖାଳ ଭାତ ଆକ୍ଚୁଆଲି ଆଜି ସକାଳେ ଆସିବାର ଥିଲା, କିନ୍ତୁ କୌଣସି ପ୍ରୋବ୍ଲେମ୍ ଯୋଗୁଁ ଆସିପାରିନଥିଲା।
ଆମର ଏଠି ଦିଟା କୁନି କୁନି ଛୁଆ ସବୁ ଉଠି ନିଦ ଭାଙ୍ଗିଗଲା। ହଁ, ନିଦ ଭାଙ୍ଗିଗଲା, ଖାଇକି ଶୋଇଥିଲେ, ଏବେ ଉଠି ପଡ଼ିଲେ। କାହାକୁ? ଏଇ ସେ ଅଛି ତଳେ, ବେଡ୍ ତଳେ ଅଛି। ରାତିର ନାଟକ କରିବା ତ ଶୋଇବେ ଆଉ। ଏଇ ହଁ। କ'ଣ କଣ? କଲରା ଭଜା, ବଢ଼ି ଚୁରା, ଲେମ୍ବୁ ଆଣିଛୁ ନା? ଲେମ୍ବୁ।
ଜାଣି ଜାଣି ରୁଟି ଗୁଡ଼ା କାଇଁ ଏତେ?
ମାଉସୀ ଗଲେ କୁଆଡ଼େ? ତ ଏବେ ଆମେ ଆସିବୁ ହସ୍ପିଟାଲ। ମାଉସୀ ଭାଉଜଙ୍କୁ ନେଇକି ଆସିଛନ୍ତି ଦେଖିବା ପାଇଁ ହସ୍ପିଟାଲ ଡକ୍ଟର। ନା ନା, ଡକ୍ଟରଙ୍କୁ ଆମ ପାଇଁ ଖାଇବା ବି ନେଇକି ଆସିଛନ୍ତି। ଚଣ୍ଡୀ, ଚଣ୍ଡୀ ଆମ ଚଣ୍ଡୀ ଆସିଛି ଆମ ଝିଅ ପୁଅକୁ ଦେଖିବା ପାଇଁ। ତ ହସ୍ପିଟାଲ କିଏ ମାନେ ମାନେ ଏତେ ଲୋକ ନାହାନ୍ତି ଆଜି, ବହୁତ କମ୍ ଲୋକ ଅଛନ୍ତି, ବୁଝିଲୁ। ସେ ଆସିଥାନ୍ତୁ, ମାନେ ଭିଡ଼ ମାନେ ସାଂଘାତିକ।
ସେଇଥିପାଇଁ ତ ଫାଙ୍କା ଲାଗେ।
ସଣ୍ଡେ ଦିନ ଏତେ ଭିଡ଼, ସେଦିନ ଆସିଥିଲୁ, ମାନେ ଜାଗା ନଥିଲା ଛିଡ଼ା ହେବା ପାଇଁ, ଏତେ ଭିଡ଼। ହଁ।
ସବୁ ଡେଲି ହଉଛି କି ଗୋଟେ ଅଲଗା?
ଅଲଗା ଅପରେସନ୍ ହେଉଛି, ଟ୍ୟୁମର୍, ଷ୍ଟୋନ୍।
ମୁଁ ତ ଦେଖୁଛି ପ୍ରାୟ ଦେଖିଛି।
ହଁ, ପ୍ରାୟ ମାନେ 70%, 80% ଭଳିଆ।
ଆଜି ଆମ ଡିନରରେ ଅଛି ପଖାଳ ଭାତ, ଗୋଟା କଲରା ଭଜା, ଗୋଟା ଭେଣ୍ଡି, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ ଆଉ ବଢ଼ି ଚୁରା ଆଉ ଆଳୁ କଷା।
ଆଳୁ କଷା, ମିଠା, ତମ ବରା ଇଏ ଅଛି ଆଉ ତରକାରୀ।
ତ ମାଉସୀଙ୍କୁ କହିଥିଲୁ, ତ ମାଉସୀ ଆଜି ପଖାଳ ଭାତ ଆମ ପାଇଁ ନେଇକି ଆସିଛନ୍ତି। ଆଜି ବହୁତ ଦିନ ପରେ ପଖାଳ ଖାଇବାକୁ ମିଳିବ।
ତାଙ୍କ ପାଇଁ ରଖ, ସେ ପରଟା ଖାଇବେ।
ଆଉ ମୋତେ ଆପଣ ତ ଜାଣିଥିବେ ମୋର ପଖାଳ ଭାତ ବହୁତ ପ୍ରିୟ।
ଆମେ ଖାଇଥିଲୁ, ସେ କହିଲେ ବୋଉ କହିଲେ ମୋ ପାଇଁ ରଖିଦେ, ପରେ ଖାଇବି।
ଆଉ ଆକ୍ଚୁଆଲି ଏଇଟା ସକାଳେ ନେଇକି ଆସିବା ମାନେ ନେଇକି ଆସିଥାନ୍ତେ, କିନ୍ତୁ କୌଣସି ପ୍ରୋବ୍ଲେମ୍ ଯୋଗୁଁ ସେମାନେ ଆସିପାରିଲେନି।
ବୋଉ ଆଉ ଖାଇନାହାନ୍ତି ଆଉ ଭୁଲି ଯାଇଛନ୍ତି। ବଢ଼ାବଢ଼ି ଟିକେ।
ସେଇଥିପାଇଁ ଆମେ ରାତିରେ ଆମେ କହିଲୁ ରାତିରେ ନେଇକି ପଳେଇ ଆସିବୁ, ଯେତେବେଳେ ଆସିବ ସନ୍ଧ୍ୟାବେଳେ, ତ ଆମେ ରାତିରେ ଖାଇଦେବୁ। ଆଉ କାହିଁକିନା ଅଲଗା ଜିନିଷ ଖାଇ ଖାଇ ପୁରା ବୋର୍ ହେଇଯାଇଥିଲୁ। ତ ଏବେ ପଖାଳ ଭାତ ମିଶିକି ଦୁଇ ମାନେ ଭାଇ ଭଉଣୀ ତିନି ଜଣ ଖାଇବୁ ଏବେ। ତ ବଢ଼ା ବଢ଼ି ପାଇଁ ପୁରା ଚାଲିଛି ପ୍ରସ୍ତୁତି। ଆଉ ବହୁତ ଦିନ ପରେ ମାନେ ଆଜି ପଖାଳ ଭାତ ପୁରା ମନ ଶାନ୍ତି କରିକି ଖାଇଛୁ।
ନା, ଅଛି ଲୁଣ।
ଅଛି, ଲୁଣଟା ଦେ ଖାଇବା।
ଆମେ 2 ଦିନ ଖଣ୍ଡେ ପଖାଳ ଖାଇବୁ ତ। ମାନେ କେତେ, 5 ଦିନ ପରେ ପଖାଳ ଖାଉଛନ୍ତି ବୋଧେ ନା? ମତେ ଲାଗୁଛି ଘର କରିକି ରହିବା, ମାନେ ଘର କରିକି ରହିବା ଲାଗୁଛି।
ନା, ଏଇଠି ଖାଇଦେ ତୋ।
ପଖାଳ ଖାଇବାକୁ ଇଚ୍ଛା ଥିଲା, ଆଉ ରାତି କ'ଣ ସଞ୍ଜ କ'ଣ?
ପାଣି ଢାଳି ନା।
ଖରାଦିନ ପଖାଳ ଭାତ, ବଢ଼ି ଚୁରା, କଞ୍ଚା ଲଙ୍କା, ଲେମ୍ବୁ, ବଢ଼ି ଚୁରା ଇଏ କର।
ପିଆଜଟା ଜାଣିଛୁ ନା, ମୁଁ କହିନି ପକେଇଦେ, ବୋଉ କହିଲେ ନା ପକା।
ମାନେ ସ୍ମେଲ୍ କରିବ। ଖାଇ ଚାଲ।
10:30 ରାତିରେ ପଖାଳ ଖିଆ ହେଉଛି, ପୁଣି ମୁଁ ହସ୍ପିଟାଲ। ମନ କରିଥିଲୁ ଖା ଓ।